ବେଳେବେଳେ ଇଚ୍ଛା ହୁଏ କିଛି ବାହାର ରେଷ୍ଟୁରାଣ୍ଟରେ ଯାଇକି ଖାଇବା ପାଇଁ, କିନ୍ତୁ ରେଷ୍ଟୁରାଣ୍ଟ ଯିବା ପାଇଁ ବିଲକୁଲ ବି ମୁଡ଼୍ ନଥାଏ। ସେଥିପାଇଁ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଘରେ କେତେ ଇଜିଲି ବନେଇ ପାରିବେ ଫ୍ରାଏଡ଼୍ ରାଇସ୍ ଆଉ ତା ସହିତ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଚିଲି ପନିର। ଦୁଇଟା ଯାକ ଘରେ ଥିବା ସାମାନରେ ବହୁତ ଇଜିଲି ବନିଯିବ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଭିଡ଼ିଓକୁ ଫୁଲ୍ ଦେଖିବେ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଏବେ ପ୍ରଥମେ ଆମେ ବନେଇବା ଚିଲି ପନିର। ସେଥିପାଇଁ ମୁଁ ଏଇଠି ପନିରକୁ ଟିକେ ବଡ଼ ସାଇଜ୍ କରି କାଟି ନେଇଛି। ଆପଣଙ୍କୁ ଯେଉଁ ସାଇଜ୍ ଦରକାର, ଆପଣ ସେଇ ସାଇଜ୍ରେ କାଟିପାରିବେ। ମୁଁ ଟୋଟାଲ୍ 250 ଗ୍ରାମର ପନିର ନେଇଛି। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣକୁ, ଆଉ ତା ସାଙ୍ଗରେ ଏଥିରେ ବଢ଼ିଆ ବାଇଣ୍ଡିଂ ଆସିବା ପାଇଁ ଆଉ ବହୁତ ବଢ଼ିଆ କୋଟେଡ଼ ହେଇକି ରହିବା ପାଇଁ ପନିର ଗୁଡ଼ିକୁ ସେଇଥିରେ ଆଡ଼୍ କରିଦେଉଛି ଗୋଟେ ବଡ଼ ସ୍ପୁନ୍ରେ କର୍ଣ୍ଣଫ୍ଲୋର୍ ପାଉଡ଼ର। ଆପଣ ଚାହିଁଲେ ଏଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବା ଅଦା ରସୁଣର ପେଷ୍ଟ ଆଡ଼୍ କରିପାରିବେ। ମୁଁ ଏଥିରେ କିନ୍ତୁ କିଛି ବି ଆଡ଼୍ କରୁନି, ଖାଲି ସିମ୍ପଲି ଲୁଣ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି ଏସବୁକୁ ପୁରା ଭଲ ଭାବରେ ମିଶାଇ ନେଉଛି। ଆଉ ଏଥିରେ ପାଣି ମଧ୍ୟ ବିଲକୁଲ ବି ଦରକାର ପଡ଼ିବନି, ଏଇଟା ସେମିତି ହିଁ ବହୁତ ବଢ଼ିଆରେ କୋଟ୍ ହେଇଯିବ। ଦେଖିପାରୁଥିବେ, ଏଠି ହାଲକା ହାଲକା ପୁରା ବଢ଼ିଆରେ କୋଟ୍ ହେଇଯାଇଛି। ସେଥିପାଇଁ ବହୁତ ବେଶୀ କର୍ଣ୍ଣଫ୍ଲୋର୍ ଦେବେନି ଆଉ ଟ୍ରାଏ କରିବେ ପନିରରେ ବହୁତ ବେଶୀ ପାଣି ମଧ୍ୟ ନଥିବ। ଏଇଠି ପନିରକୁ ମୁଁ ପୁରା ବଢ଼ିଆ ଭାବରେ କର୍ଣ୍ଣଫ୍ଲୋରରେ କୋଟ୍ କରିଦେଇଛି। ଏବେ ଏସବୁକୁ ଗରମା ଗରମ ତେଲରେ ପୁରା ଭଲ ଭାବରେ ଛାଣି ନେବା। ଏଇଠି ମୁଁ ପ୍ରଥମରୁ ତେଲକୁ ପୁରା ଭଲ ଭାବରେ ଗରମ କରିଦେଇଥିଲି। ତେଲ ଏଠି ପୁରା ବଢ଼ିଆ ଭାବରେ ଗରମ ହେଇଯାଇଛି। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ଛାଣି ନେବା। ଏହାର ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏସବୁକୁ ଛାଣି ନେବା। ଏବେ ଏଇ ଯେଉଁ କର୍ଣ୍ଣଫ୍ଲୋର୍ ଲାଗିଛି ନା ଏଇ ବାଉଲରେ, ୟାକୁ ନ ଫୋପାଡ଼ିକି ଏଇଥିରେ ବାକି ପାଣି ୟୁଜ୍ କରିକି ତାକୁ ପରେ ୟୁଜ୍ କରିବା। ଏସବୁର ହାଲକା ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏସବୁକୁ ପୁରା ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିନେବା, ଯେମିତି ଏଇଟା ବହୁତ ବଢ଼ିଆରେ ଗୋଟେ କ୍ରିସ୍ପି ଆସିଯିବ ଏଥିରେ। ୟା ପୂର୍ବରୁ ମଧ୍ୟ ମୁଁ ପନିର ଚିଲିର ରେସିପି ଆପଣମାନଙ୍କ ସହିତ ସେୟାର କରିସାରିଛି। ଆପଣ ତାର ରେସିପି ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଲିଙ୍କରେ ପାଇଯିବେ ଆପଣ। ତା ଛଡ଼ା ପନିରର ବହୁତ ସାରା ରେସିପି ମୁଁ ସେୟାର କରିସାରିଛି, ଆପଣ ସେ ସବୁର ଲିଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। 3ରୁ 4 ମିନିଟ୍ ପରେ ୟାର ଗୋଟେ ସାଇଡ଼୍ ହାଲକା ହାଲକା କଲର୍ ଚେଞ୍ଜ ହେଇଯାଇଛି। ଏବେ ୟାକୁ ମଝି ମଝିରେ ହାଲକା ଟିକେ ଗୋଳେଇ ନେଉଛି, କିନ୍ତୁ ଏଇଠି ପନିର ବହୁତ ସଫ୍ଟ ଥାଏ, ସେଥିପାଇଁ ପନିରକୁ ଧ୍ୟାନ ଦେଇକି ଗୋଳେଇବେ। ଏଇଠି ପନିରର କଲର୍ ଚେଞ୍ଜ ହେଇଯାଇଛି 5-6 ମିନିଟ୍ ପରେ, ସେଥିପାଇଁ ମୁଁ ୟାକୁ ତେଲରୁ କାଢ଼ି ନେଉଛି। ଏବେ ଏଇଠି ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ କିଛି ପନିରକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଭାଜି ନେଉଛି। ଆଉ ଏଇଠି ପନିରକୁ ମୁଁ ପୁରା ସିମ୍ପଲି ହିଁ ଭାଜୁଛି। ପନିର ଏଥିରେ କିଛି ବି ଆଡ଼୍ କରିନି ବା କିଛି ବି ମ୍ୟାରିନେଟ୍ କରିନି। ଏବେ ପନିରକୁ ପୁରା ଭଲ ଭାବରେ ହାଲକା ଟିକେ ଟାଇଟ୍ ହେଲା ପର୍ଯ୍ୟନ୍ତ, ମାନେ ହାଲକା ଟିକେ ଟାଣ ହେଲା ପର୍ଯ୍ୟନ୍ତ ଏଗୁଡ଼ିକୁ ଛାଣି ନେଉଛି ସେ ଗରମ ତେଲରେ ହିଁ। ଆଉ ଏଇଠି 1ରୁ 2 ମିନିଟ୍ ପରେ ଏଇଟା ପୁରା ରେଡ଼ି ହେଇଯିବ ବଢ଼ିଆ ଭାବରେ, କାହିଁକିନା ୟାକୁ ବେଶୀ ଫ୍ରାଏ କରିବା କିଛି ବି ଦରକାର ନାହିଁ, ଖାଲି ହାଲକା ଟିକେ ଟାଇଟ୍ ହେବା ପାଇଁ ୟାକୁ ଛାଣି ନେଉଛି ମୁଁ। ଏବେ ଏଇଠି ପନିର ମଧ୍ୟ ଭାଜି ହେଇଗଲା। ଏବେ ବନେଇ ନେବା ଫ୍ରାଏଡ଼୍ ରାଇସ୍। ସେଥିପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର କଡ଼େଇ ନେଇଯାଇଛି, ଯେଉଁଟା ଟିକେ ହାଲକା ଚଉଡ଼ା ଅଛି। ଏବେ ଏଥିରେ ଆଡ଼୍ କରିଦେଉଛି 2ରୁ 3 ଚାମଚ ରିଫାଇନ୍ ଅଏଲ୍। ଆପଣ ଯେକୌଣସି ଅଏଲ୍ ନେଇପାରିବେ, କିନ୍ତୁ ମଷ୍ଟାର୍ଡ଼ ଅଏଲ୍ ନ ନେବା ପାଇଁ ମୁଁ ସଜେଷ୍ଟ କରିବି। ଏବେ ଏଥିରେ ଆଡ଼୍ କରିଦେଉଛି 4ରୁ 5ଟା ରସୁଣକୁ ପୁରା ଛୋଟ ଛୋଟ କରି କାଟି ନେଇଯାଇଥିଲି, ଆଉ ତା ସାଙ୍ଗରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ପିଆଜ, ଆଉ ତା ସାଙ୍ଗରେ ଅଳ୍ପ ଟିକେ କ୍ୟାପ୍ସିକମ୍, ଆଉ ବଢ଼ିଆ କଲର୍ ଦେଖାଯିବା ପାଇଁ, ମାନେ ଏକଦମ କଲରଫୁଲ୍ ପାଇଁ ଅଳ୍ପ ଟିକେ ଛୋଟ ଛୋଟ କଟା ଗାଜର ମଧ୍ୟ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଏଥିରେ ବନ୍ଧାକୋବି, ବିନ୍ସ, ମକା କିଛି ବି ଆଡ଼୍ କରିପାରିବେ। ଏସବୁକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିଲା ପରେ ଏବେ ଏଥିରେ ଆଡ଼୍ କରିଦେଇଛି ଦୁଇଟା କଞ୍ଚାଲଙ୍କାକୁ, ତାକୁ ମଧ୍ୟ ଚପ୍ କରି କାଟି ଦେଇଛି। ଆଉ ତା ସାଙ୍ଗରେ ଏଥିରେ ଆଡ଼୍ କରିଦେଇଛି ଆମର ରେଗୁଲାର ରାଇସ୍, ଯେଉଁଟାକି ଆମ ରେଗୁଲାର ଅରୁଆ ଚାଉଳ, ତାକୁ ଏଥିରେ ଆଡ଼୍ କରିଦେଇଛି। ତା ସାଙ୍ଗରେ ଅଳ୍ପ ଟିକେ ସୋୟା ସସ୍ ଆଉ ଅଳ୍ପ ଟିକେ ଭିନେଗାର, ଆଉ ତା ସାଙ୍ଗରେ ଟେଷ୍ଟ ହିସାବରେ ଲୁଣ ଆଉ ଅଳ୍ପ ଟିକେ ଗୋଲମରିଚ ପାଉଡ଼ର ଆଡ଼୍ କରିଦେଇଛି। ଏଇଠି ଗୋଟେ ଛୋଟିଆ ଟିପ୍ସ ହେଉଛି, ଆପଣ ଯେତେବେଳେ ବି ଫ୍ରାଏଡ଼୍ ରାଇସ୍ ବନାଉଛନ୍ତି, ଟ୍ରାଏ କରିବେ ଗୋଟେ ଦିନ ପୁରୁଣା ଭାତ ନେବା ପାଇଁ, ମାନେ ଗୋଟେ ଦିନ ପୂର୍ବରୁ ଭାତ ନେବା ପାଇଁ। ଆଉ ଏବେ ଯେଉଁ ପନିରକୁ ଆଡ଼୍ କରିଥିଲି ନା, ପନିରକୁ ଯେଉଁ ଛାଣିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏଇ ପ୍ରୋସେସ୍ ଆପଣଙ୍କୁ ଟିକେ ସ୍ପିଡ଼ଲି କରିବାକୁ ପଡ଼ିବ, କାହିଁକିନା ଏଇଠି ଆମେ ରେଗୁଲାର କଡ଼େଇ ନେଉଛୁ ଆଉ ଫ୍ଲେମ୍ ମଧ୍ୟ ଏଇଠି ହାଇ ରହିବା ଦରକାର, ଯାହାଦ୍ୱାରା ବହୁତ ବଢ଼ିଆ ସ୍ମୋକି ଫ୍ଲେଭର୍ ଆସିବ ଏଥିରେ, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ସେଥିପାଇଁ ଏଇଠି ପ୍ରୋସେସ୍ ପୁରା ଫାଷ୍ଟ ଫାଷ୍ଟ ହେବା ଦରକାର। ଏଇଠି ଦେଖିପାରୁଥିବେ, ଭାତ କେତେ ବଢ଼ିଆରେ ପୁରା ଗୋଟି ଗୋଟି ହେଇକି ଅଛି ଆମର ଫ୍ରାଏଡ଼୍ ରାଇସ୍। ଏଇଠି ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା। ଏବେ ବନେଇ ନେବା ଆମର ଚିଲି ପନିରକୁ। ସେଥିପାଇଁ ଆଉ ଗୋଟେ କଡ଼େଇରେ ଆଉ ନେଇଯାଉଛି 2ରୁ 3 ଚାମଚର ରିଫାଇନ୍ ଅଏଲ୍। ଏବେ ଏଇଥିରେ ମଧ୍ୟ ଆଡ଼୍ କରିଦେଉଛି ଅଳ୍ପ ଟିକେ ଛୋଟ ଛୋଟ କଟା ରସୁଣ, ଆଉ ଅଳ୍ପ ଟିକେ ଛୋଟ ଛୋଟ କଟା ପିଆଜ ଥିଲା, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଆଉ ଆମେ ଏଠି ଚିଲି ପନିର ବନାଉଛେ, ସେଥିପାଇଁ ଟିକେ ସ୍କୋୟାର କଟା ପିଆଜ ଆଉ ଟିକେ ସ୍କୋୟାର କଟା କ୍ୟାପ୍ସିକମ୍କୁ ଆଡ଼୍ କରିଦେଉଛି। ଏସବୁକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜି ନେବା। ତା ସାଙ୍ଗରେ ଆଡ଼୍ କରିଦେଉଛି ଦୁଇଟା କଞ୍ଚା ଲଙ୍କାକୁ। ଯେତେବେଳେ ବି ଚାଇନିଜ୍ ରେସିପି ବନେ ନା, ସେ ସବୁ ହାଇ ଫ୍ଲେମ୍ରେ ବନେ, ତା ଦ୍ୱାରା ବଢ଼ିଆ ସ୍ମୋକି ଫ୍ଲେଭର୍ ଆସିଥାଏ ଆଉ ଯେକୌଣସି ପରିବା ପୁରା କ୍ରଞ୍ଚି ଥାଏ, ବିଲକୁଲ ବି ସଫ୍ଟ ହେଇନଥାଏ। ସେଥିପାଇଁ ହିଁ ହାଇ ଫ୍ଲେମ୍ରେ କରାଯାଏ ଏସବୁକୁ। ଏବେ ଏଇଠି ପୁରା ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଏଥିରେ ଆଡ଼୍ କରିଦେଉଛି ଆମେ ଫ୍ରାଏ କରି ରଖିଥିବା ଆମର ପନିରକୁ। ସେଇଥିରେ ଆଡ଼୍ କରିଦେଉଛି ଟେଷ୍ଟ ହିସାବରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଗୋଲମରିଚ ପାଉଡ଼ର। ଆମେ ପନିରରେ ମଧ୍ୟ ପୂର୍ବରୁ ଲୁଣ ପକାଇଥିଲେ, ସେଥିପାଇଁ ଏଠି ଦେଖିକି ଲୁଣ ଆଡ଼୍ କରିବେ। ତା ସାଙ୍ଗରେ ବଢ଼ିଆ ଚାଇନିଜ୍ ଫ୍ଲେଭର୍ ପାଇଁ ଅଳ୍ପ ଟିକେ ସୋୟା ସସ୍ ଆଉ ଅଳ୍ପ ଟିକେ ଭିନେଗାର ମଧ୍ୟ ଆଡ଼୍ କରିଦେଇଛି। ଏସବୁକୁ ପୁରା ବଢ଼ିଆ ଭାବରେ ଭାଜି ନେବା। ଏଇଠି ଦେଖିପାରୁଥିବେ, ସୋୟା ସସ୍ ପଡ଼ିଲା ପରେ କେତେ ବଢ଼ିଆ କଲର୍ ଆସିଯାଇଛି ଆମର ପନିରରେ। ଯଦି ଆପଣଙ୍କୁ ଏଇଠି ଆଉ ଟିକେ କଲର୍ ଦରକାର, ତାହେଲେ ଆପଣ ଏଇଠି ଫୁଡ଼୍ କଲର୍ ମଧ୍ୟ ନେଇପାରିବେ।
ଯେମିତିକି ଆପଣଙ୍କୁ ରେଷ୍ଟୁରାଣ୍ଟ ବା ଢାବାରେ ମିଳେ। କିନ୍ତୁ ମୁଁ ଏଠି କିଛି ବି ଫୁଡ଼୍ କଲର୍ ୟୁଜ୍ କରୁନି। ଏସବୁକୁ ଆଉ 1ରୁ 2 ମିନିଟ୍ ପୁରା ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ଭାଜି ନେବା, ଯେମିତିକି ସବୁ ମସଲା ଗୁଡ଼ିକ ସବୁ ପରିବା ମାନେ କ୍ୟାପ୍ସିକମ୍, ପିଆଜ ଆଉ ପନିର ପୁରା ବଢ଼ିଆ ଭାବରେ ଆଡ଼୍ ହେଇଯିବ। ଏବେ ଏଥିରେ ଆଡ଼୍ କରିଦେବା କର୍ଣ୍ଣଫ୍ଲୋର ପାଣିକୁ। କିନ୍ତୁ ମୁଁ ଏଠି କିଛି ବି କର୍ଣ୍ଣଫ୍ଲୋର ନେଉନି। ଆଉ ଯେଉଁ ବାଉଲରେ ଥିଲା ନା କର୍ଣ୍ଣଫ୍ଲୋର ଅଳ୍ପ ଟିକେ ଲାଗିକି, ତାକୁ ହିଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ପାଣି ଦେଇକି ସେଥିରେ। ତା ସାଙ୍ଗରେ ନେଇଯାଉଛି ଗୋଟେ ବଡ଼ ଚାମଚର ରେଡ୍ ଚିଲି ସସ୍। ଯଦି ରେଡ୍ ଚିଲି ସସ୍ ନାହିଁ, ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ନେଇପାରିବେ। ଆଉ ଯଦି ଆପଣଙ୍କୁ ପସନ୍ଦ, ଆପଣ ତାହେଲେ ଟମାଟୋ କେଚପ୍ ମଧ୍ୟ ନେଇପାରିବେ କିମ୍ବା ଦୁଇଟାକୁ ମିଶାଇକି ମଧ୍ୟ ନେଇପାରିବେ। ଏବେ ଏସବୁକୁ ପୁରା ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ବଢ଼ିଆ କଲର୍ ପାଇଁ ମୁଁ ଏଠି ନେଇଛି କାଶ୍ମୀର ଲଙ୍କାଗୁଣ୍ଡ, ଯେଉଁଟାକି ବିଲକୁଲ ରାଗ ନଥାଏ ଆଉ ସେଇଟା ଏତେ ବି ଖରାପ ନଥାଏ। ଆଉ ଏଠି ରେଡ଼ି ହେଇଗଲା ଆମର ଚିଲି ପନିରର ରେସିପି ମଧ୍ୟ। ଏବେ ୟାକୁ ଗରମା ଗରମ କରିବା ସର୍ଭ। ଦେଖିଲେ, କେତେ କମ୍ ଟାଇମ୍ରେ କେତେ ଇଜିଲି ରେଡ଼ି ହେଇଗଲା ଆମର ଫ୍ରାଏଡ଼୍ ରାଇସ୍ ଆଉ ତା ସାଙ୍ଗରେ ଚିଲି ପନିର ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିଦେବେ, ଯେଉଁମାନେ ଏଭଳି ବାହାରେ ଯାଇକି ଖାଉଥିବେ, ଏଇ ଘରେ ଯେଉଁଟା ବନେଇ ପାରିବେ ଇଜିଲି। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇଭଳି ଟେଷ୍ଟି ଆଉ ଡେଲିସିୟସ୍ ରେସିପି ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you.